ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯଦି ଆପଣମାନେ ମୋ ଘର ଯୋଜନାରେ ଲୋନ୍ ଆଣିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଆପଣଙ୍କୁ ଅନଲାଇନରେ ନିଶ୍ଚିତ ଭାବେ ଏହାକୁ ଆପ୍ଲାଏ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ଅନଲାଇନରେ ଏହାକୁ ଆପ୍ଲାଏ କରୁଛନ୍ତି, ତ ସେତେବେଳେ କେଉଁ କେଉଁ ଡକୁମେଣ୍ଟ ନିହାତି ଆପଣଙ୍କ ପାଖରେ ରହିଥିବା ଆବଶ୍ୟକ, ଯାହାଦ୍ୱାରା କି ଆପଣ ସହଜରେ, ସୁବିଧାରେ, ବହୁତ ଶୀଘ୍ର ଏହି ଋଣକୁ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ମୁଁ ମୋର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲି କେଉଁ କେଉଁ ଡକୁମେଣ୍ଟ ଦ୍ୱାରା ହିଁ ଆମେ ଅନଲାଇନରେ ଆପ୍ଲାଏ କରିପାରିବା। କିନ୍ତୁ ଯେହେତୁ ଜୁନ୍ 16 ପୂର୍ବରୁ ଆମେ ପୋର୍ଟାଲରେ ଏହାକୁ ଅନ୍ କରିପାରୁନଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ପୋର୍ଟାଲ ଆପଣଙ୍କର ଆକ୍ଟିଭ ହୋଇଯାଇଛି, ଆପଣ ପୋର୍ଟାଲ ଦ୍ୱାରା ଆପଣ ଲୋନ୍ ଆପ୍ଲାଏ କରିପାରିବେ। ତେଣୁ ପ୍ରାକ୍ଟିକାଲି ପ୍ରକୃତରେ କେଉଁ କେଉଁ ଡକୁମେଣ୍ଟ ନିହାତି ଦରକାର, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓକୁ ଦେଖିବେ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜଣେ ଯୋଗ୍ୟ ହିତାଧିକାରୀ ଚାହିଁଲେ ଘରେ ବସି ମୋବାଇଲ ମାଧ୍ୟମରେ ମଧ୍ୟ ଅନଲାଇନରେ ଲୋନ୍କୁ ଆପ୍ଲାଏ କରିପାରିବ। ଯଦି ସେଥିରେ ସେମାନେ ଆପ୍ଲାଏ କରିପାରୁନାହାନ୍ତି, ତେବେ ସେମାନେ ମୋ ସେବା କେନ୍ଦ୍ର କିମ୍ବା ପଞ୍ଚାୟତ ଅଫିସ କିମ୍ବା ବ୍ଲକ ଅଫିସକୁ ଯାଇକି ହିଁ ଆପ୍ଲାଏ କରିପାରିବେ। କିନ୍ତୁ ସାଙ୍ଗରେ କେଉଁ କେଉଁ ଡକୁମେଣ୍ଟ ନିହାତି ନେବା ଆବଶ୍ୟକ ଆଉ ଆପଣ ସେହି ଡକୁମେଣ୍ଟକୁ କିପରି ଫିଲ୍ଅପ୍ କରିବେ, ତାହା ଜାଣିବା ଆବଶ୍ୟକ। ତାହେଲେ ଚାଲନ୍ତୁ ଜାଣିବା କ'ଣ କ'ଣ ତଥ୍ୟ ଦେଇକି ହିଁ ଆମେ ଲୋନ୍ ଆପ୍ଲାଏ କରିପାରିବା। ଯେତେବେଳେ ଲୋନ୍ ଜଣେ ଆବେଦନକାରୀ ଆପ୍ଲାଏ କରୁଛନ୍ତି, ତ ସେତେବେଳେ ଆବେଦନକାରୀଙ୍କର ସମ୍ପୂର୍ଣ୍ଣ ବିବରଣୀ ଆବଶ୍ୟକ, ଯେଉଁ ସମ୍ପୂର୍ଣ୍ଣ ବିବରଣୀ ଦ୍ୱାରା ତାହା ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ ହୋଇପାରିବ। ତ ପ୍ରଥମେ ସେହି ଆବେଦନକାରୀଙ୍କର ନାମ ଦରକାର। ତ ସେହି ଆବେଦନକାରୀଙ୍କର ପିତା ହେଉ ବା ସ୍ୱାମୀଙ୍କ ନାମ ଦରକାର, ମାତାଙ୍କ ନାମ ଦରକାର। ତା ସହିତ ସେହି ଆବେଦନକାରୀଙ୍କର ଠିକଣା ଦରକାର, ଯେପରିକି ସେ କେଉଁ ଜିଲ୍ଲାରେ ବିଲଙ୍ଗସ୍ କରୁଛନ୍ତି, କେଉଁ ବ୍ଲକରୁ ବିଲଙ୍ଗସ୍ କରୁଛନ୍ତି, କେଉଁ ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମରୁ ବିଲଙ୍ଗସ୍ କରୁଛନ୍ତି, ତାହାର ତଥ୍ୟ ମଧ୍ୟ ଦରକାର। ସେହିପରି ପୋଷ୍ଟାଲରେ ପିନକୋଡ଼୍ କ'ଣ ରହିଅଛି, ତାଙ୍କର ଲିଙ୍ଗ କ'ଣ, ତାଙ୍କର ବୈବାହିକ ସ୍ଥିତି ଅର୍ଥାତ୍ ସେ ବିବାହିତ କି ଅବିବାହିତ, ତାହାର ସ୍ଥିତି ମଧ୍ୟ ଦରକାର। ତାଙ୍କର ସାମାଜିକ ବର୍ଗ ଅର୍ଥାତ୍ କାଷ୍ଟ କ'ଣ, ତାହା ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଏହାପରେ ସେହି ଆବେଦନକାରୀ ଯଦି ନିଜେ ଭିନ୍ନକ୍ଷମ କିମ୍ବା ତାଙ୍କ ପରିବାରରେ କିଏ ଭିନ୍ନକ୍ଷମ, ତାହାର ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ଯଦି କେହି ନାହାନ୍ତି, ତାହେଲେ ନା ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେହିପରି ତାଙ୍କର ଜନ୍ମ ତାରିଖ ଯାହା ଆଧାର କାର୍ଡ଼ରେ ଉଲ୍ଲେଖ ଥିବ, ସେହି ଆଧାର କାର୍ଡ଼କୁ ଲକ୍ଷ୍ୟ କରି ଜନ୍ମ ତାରିଖ ମଧ୍ୟ ଦେବାକୁ ପଡ଼ିବ। ତ ତାଙ୍କର ସେଇ ଜନ୍ମ ତାରିଖ ଅନୁସାରେ ବୟସ କ'ଣ, ତାହାକୁ ମଧ୍ୟ ଦେଖିବାକୁ ପଡ଼ିବ। ତା ସହିତ ଆଧାର ନମ୍ବର କ'ଣ ରହିଛି, ତାହାକୁ ମଧ୍ୟ ଏଠି ଦେବାକୁ ପଡ଼ିବ। ଏହା ସହିତ ତାଙ୍କର ମୋବାଇଲ ନମ୍ବର, ଯେଉଁ ମୋବାଇଲକୁ OTP ଯିବ, ତେଣୁ ମୋବାଇଲ ନମ୍ବର ଠିକ୍ ଦେବା ଆବଶ୍ୟକ। ରେଜିଷ୍ଟ୍ରେସନ ସମୟରେ ନିଶ୍ଚିତ ଭାବେ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏହା ସହିତ ଇମେଲ୍ ID ମଧ୍ୟ ଦେବାକୁ ପଡ଼ିବ। ଏହା ଅପସନାଲ୍ ଅଟେ। ଯଦି ଆପଣଙ୍କ ପାଖରେ ଇମେଲ୍ ID available ଅଛି, ତାହା ମଧ୍ୟ ଦେଇପାରିବେ। ଏହା ସହିତ ତାଙ୍କର କେଉଁ ପ୍ରକାରର ବୃତ୍ତି ଅଛି ଆଉ ସେ ବୃତ୍ତିର ବିବରଣୀ, ତାହାକୁ ମଧ୍ୟ ଏଠାରେ ଉଲ୍ଲେଖ କରିବାକୁ ପଡ଼ିବ। ଏତିକି ତଥ୍ୟ ଦେଲା ପରେ ଆପଣଙ୍କର ପ୍ରଥମେ ରେଜିଷ୍ଟ୍ରେସନ ହୋଇଯିବ। ତ ଯେତେବେଳେ ଥରେ ପୋର୍ଟାଲରେ ରେଜିଷ୍ଟ୍ରେସନ ହୋଇଯିବ, ତ ତାପରେ ଆପଣଙ୍କୁ ଲଗ୍ଇନ୍ କରିକି ହିଁ ପୁରା ତଥ୍ୟ ଦେବାକୁ ପଡ଼ିବ, ଯେପରିକି ତାଙ୍କର ବାସଗୃହର ମଞ୍ଜୁରୀ ସ୍ଥିତି, ଅର୍ଥାତ୍ ଯଦି ପୂର୍ବରୁ ଆବେଦନକାରୀ ସହାୟତା ରାଶି ପାଇଛନ୍ତି କି ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ, ହଁ ନା ଦେବାକୁ ପଡ଼ିବ। ଯଦି ପାଇଛନ୍ତି, କେଉଁ ପ୍ରକାରର ପାଇଛନ୍ତି, ସେ ତଥ୍ୟ ମଧ୍ୟ ଦେବାକୁ ପଡ଼ିବ। ତାପରେ ବର୍ତ୍ତମାନ ସେ ଯେଉଁ ଘରେ ବାସ କରୁଛନ୍ତି, ସେଇ ଗୃହର ପ୍ରକାର କିପରି ରହିଛି, କେତେ କୋଠରୀ ବିଶିଷ୍ଟ ଘରେ ସେ ରହୁଛନ୍ତି, ସେହି କୋଠରୀର କାନ୍ଥ କ'ଣ ରହିଛି, ତାଙ୍କର ଛାତ କ'ଣ ରହିଛି, ତାହାର ତଥ୍ୟ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଏହାପରେ ସେହି ଆବେଦନକାରୀ ଯେଉଁ ସ୍ଥାନରେ ଘର କରିବେ, ତ ସେହି ଜମିର ଟୋଟାଲ ବିବରଣୀ ଦେବାକୁ ପଡ଼ିବ। ସେଇ ଜମି କେଉଁ ତହସିଲ ଅନ୍ତର୍ଭୁକ୍ତ, କେଉଁ ମୌଜାରେ ଅନ୍ତର୍ଭୁକ୍ତ, ସେହି ଜମିର ଖାତା ନମ୍ବର କ'ଣ, ତାର ପ୍ଲଟ୍ ନମ୍ବର କ'ଣ, ତାର ଆୟତନ କେତେ, ତା ସହିତ ସେ ତାର କିସମ କ'ଣ, ଯେପରିକି ଘର ବାଡ଼ି କି ଅନ୍ୟାନ୍ୟ। ତା ସହିତ ସେହି ଜମିରେ କେତେ ଜଣ ପ୍ରଜା ସାମିଲ ଅଛନ୍ତି, ତାଙ୍କର ଟୋଟାଲ ବିବରଣୀ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ସେହି ପ୍ରଜାଙ୍କ ସହ ସେହି ଆବେଦନକାରୀଙ୍କର ରିଲେସନ୍ ବା ସମ୍ପର୍କ କ'ଣ, ସେ ତଥ୍ୟ ମଧ୍ୟ ଏଠାରେ ଦେବାକୁ ପଡ଼ୁଛି। ଏହା ସହିତ ସେହି ପରିବାରର ଅନ୍ୟ ଯେଉଁ ସଦସ୍ୟ ରହିଛନ୍ତି, ସେ ସଦସ୍ୟଙ୍କ ସଂଖ୍ୟା କେତେ, ତା ସହିତ ତାଙ୍କର ମାସିକ ଆୟ ଯଦି କିଛି ରହିଛି, ତାହେଲେ ତାଙ୍କର ଆୟ କେତେ, ସେ ତଥ୍ୟ ମଧ୍ୟ ଏଠାରେ ଦେବାକୁ ପଡ଼ିବ। ଯିଏ ଆବେଦନ କରୁଛନ୍ତି, ତାଙ୍କର ନିଜସ୍ୱ ମାସିକ ଆୟ କେତେ, ସେ ତଥ୍ୟ ଏଠାରେ ଦେବାକୁ ପଡ଼ୁଛି। ତ ସେଇ ମାସିକ ଆୟ ଅନୁସାରେ ତାଙ୍କର ବାର୍ଷିକ ଆୟ କାଲକୁଲେସନ୍ ହେବ। ତା ସହିତ ପରିବାରର ଅନ୍ୟ ସଦସ୍ୟ ଯଦି କିଛି ରୋଜଗାର କରୁଛନ୍ତି, ତାର ମଧ୍ୟ ବାର୍ଷିକ ଆୟ ଏଠାରେ ଲେଖିବାକୁ ପଡ଼ିବ। ତାପରେ ପରିବାରର ମୋଟ ବାର୍ଷିକ ଆୟ କେତେ, ତାହା ଏଠାରେ ମେନସନ୍ କରିବାକୁ ପଡ଼ୁଛି। ତ ଆପଣମାନେ ଜାଣିଥିବେ, ମୋ ଘର ଯୋଜନାରେ ସରକାର ଆପଣଙ୍କର ଘର, ନୂତନ ଘର ତିଆରି କରିବା ପାଇଁ କିମ୍ବା ଉନ୍ନତିକରଣ ପାଇଁ କିମ୍ବା ସମ୍ପ୍ରସାରଣ କରିବା ପାଇଁ ଲୋନ୍ ଦେଉଛି। ତ ଏଠି ଆପଣଙ୍କର ଋଣର ପ୍ରକାର ଦେବାକୁ ପଡ଼ିବ, ଆପଣ କାହିଁକି ଋଣ ଆପ୍ଲାଏ କରୁଛନ୍ତି। ତାପରେ ଜାଣିଛନ୍ତି, ଆପଣଙ୍କ ଋଣରେ ଚାରୋଟି ସ୍ଲାବ୍ ରହିଛି, ଯେପରି 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଆଉ 3 ଲକ୍ଷ। ତ ସେଇ ଚାରୋଟି ସ୍ଲାବ୍ ମଧ୍ୟରୁ ଆପଣଙ୍କୁ ଏଠାରେ ଗୋଟିଏ ସ୍ଲାବ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଯେତେବେଳେ ଆପଣ ଋଣର ପରିମାଣକୁ ଚୁଜ୍ କରୁଛନ୍ତି, ତ ସେତେବେଳେ ଆପଣଙ୍କ ଗାଇଡ଼ଲାଇନ୍ ଅନୁସାରେ ଜଣେ ଆବେଦନକାରୀ ଅତି କମ୍ରେ 10% ହିଁ, ଯେତିକି ଆବେଦନ ଟଙ୍କା କରୁଛନ୍ତି, 10% ହିଁ ସେ ନିଜସ୍ୱ ପାଣ୍ଠିକୁ ସେଠାରେ ବିନିଯୋଗ କରିବେ। ତ ସେହି ହିସାବରେ ଆପଣଙ୍କର ଅଟୋମେଟିକ୍ ସେହି ପୋର୍ଟାଲରେ ଆପଣଙ୍କର କାଲକୁଲେସନ୍ ହୋଇଯିବ। ଯେପରିକି ଉଦାହରଣ ସ୍ୱରୂପ, ଆପଣ ଯଦି 2 ଲକ୍ଷ ଟଙ୍କାର ଲୋନ୍ ଆପ୍ଲାଏ କରୁଛନ୍ତି, ତାହେଲେ ପ୍ରକଳ୍ପର ମୂଲ୍ୟ ଆପଣା ଛାଇଁ 2,20,000 ଆସିଯିବ। ଅର୍ଥାତ୍ ଆପଣଙ୍କର 10% 2 ଲକ୍ଷର ହେଉଛି 20,000 ଟଙ୍କା। ସେହିପରି ନିଜସ୍ୱ ଅନୁଦାନ ତାହେଲେ ନିଶ୍ଚିତ ଭାବେ 20,000 ହେଲା। ତ ବ୍ୟାଙ୍କରୁ ଆପଣମାନେ ଚାହୁଁଛନ୍ତି 2 ଲକ୍ଷ। ତ ଆପଣ ଯଦି ସାଧାରଣ ବର୍ଗର ହେଉଛନ୍ତି, ତ ଅଟୋମେଟିକ୍ ଆପଣଙ୍କର ରିହାତି ରାଶି ସେଠାରେ ଆସିଯିବ 60,000। ଯଦି ଅନ୍ୟାନ୍ୟ କୌଣସି ସ୍ୱତନ୍ତ୍ର ବର୍ଗରେ ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣମାନଙ୍କର ଏଠି 70,000 ହିଁ ରିହାତି ରାଶି ବା ସବସିଡ଼ି ଏଠି ଆପଣଙ୍କୁ ଶୋ କରିବ। ଏହାପରେ ସେହି ଆବେଦନକାରୀଙ୍କର ବ୍ୟାଙ୍କ ବିବରଣୀ ଦେବାକୁ ପଡ଼ିବ, ଅର୍ଥାତ୍ ତାଙ୍କର ଆକାଉଣ୍ଟ କେଉଁ ବ୍ୟାଙ୍କରେ ଅଛି, କେଉଁ ବ୍ରାଞ୍ଚରେ ଅଛି, ସେହି ବ୍ରାଞ୍ଚର IFSC code କ'ଣ, ତା ସହିତ ସେ ଆକାଉଣ୍ଟ ନମ୍ବର ମଧ୍ୟ ଏଠାରେ ମେନସନ୍ କରିବାକୁ ପଡ଼ିବ। ଏହାପରେ ସେହି ଆବେଦନକାରୀ ଜଣକ ଯେଉଁଠାରୁ ଋଣ ନେବାକୁ ଚାହୁଁଛନ୍ତି, ଅର୍ଥାତ୍ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ପଡ଼ିବ। ଯେପରିକି ସେ ବ୍ୟାଙ୍କର ନାମ କ'ଣ, ତାଙ୍କର ସେହି ବ୍ୟାଙ୍କର ଶାଖା କ'ଣ ଆଉ IFSC code କ'ଣ, ତାହା ମଧ୍ୟ ସେଠାରେ ଦେବାକୁ ପଡ଼ିବ। ଏହା ସହିତ କିଛି ଡକୁମେଣ୍ଟକୁ ମଧ୍ୟ ପୋର୍ଟାଲରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଯେପରିକି ପ୍ରଥମେ ରହୁଛି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ। ତ ଏହି ପାସପୋର୍ଟ ସାଇଜ୍ ଫଟୋ JPG କିମ୍ବା JPEG କିମ୍ବା PNG ଫର୍ମାଟ୍ରେ ହିଁ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କର ଅନ୍ୟାନ୍ୟ ଯେଉଁ ଡକୁମେଣ୍ଟ ରହିଲା, ତାହାକୁ ଆପଣଙ୍କର PDF file କରି ଅପଲୋଡ଼ କରିବାକୁ ପଡ଼ିବ। ଏହାର ସାଇଜ୍ ନିଶ୍ଚିତ ଭାବେ 200 କେବିରୁ କମ୍ ରହିବା ଆବଶ୍ୟକ। ଯେପରିକି ପ୍ରଥମେ ରହୁଛି ଆପଣଙ୍କର ଆଧାର କାର୍ଡ଼କୁ ଅପଲୋଡ଼ କରିବାକୁ ପଡ଼ୁଛି। ଏହା ସହିତ KYC document. ତ KYC document କହିଲେ ଆପଣଙ୍କର ଭୋଟର ID card ହୋଇପାରେ, ପ୍ୟାନ୍ କାର୍ଡ଼ ହୋଇପାରେ କିମ୍ବା ଜବ୍ କାର୍ଡ଼ ହୋଇପାରେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ହୋଇପାରେ। ଏଥିରୁ ଆପଣ ଯେକୌଣସି ଗୋଟିଏ ଡକୁମେଣ୍ଟକୁ ଆପଣ ଅନଲାଇନରେ ଅପଲୋଡ଼ କରିବାକୁ ପଡ଼ିବ। ଏହାପରେ ସେହି ଆବେଦନକାରୀଙ୍କର ଆୟ ପ୍ରମାଣପତ୍ର ଅର୍ଥାତ୍ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଜମି ପଟ୍ଟା ମଧ୍ୟ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ୁଛି। ଯଦି ଆପଣ ସ୍ୱତନ୍ତ୍ର ବର୍ଗରେ ଅନ୍ତର୍ଭୁକ୍ତ ହୋଇଥିବେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ଆପଣ ଯଦି ଦିବ୍ୟାଙ୍ଗ କିମ୍ବା ଆପଣଙ୍କ ପରିବାରରୁ କେହି ଯଦି ଦିବ୍ୟାଙ୍ଗ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବେ ତାର ପ୍ରୁଫ୍ ପାଇଁ ଆପଣଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମଧ୍ୟ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଶେଷରେ ଆପଣମାନଙ୍କର ଗୋଟିଏ ଘୋଷଣାନାମା ରହିବ। ତ ସେଇ ଘୋଷଣାନାମାକୁ ଆପଣ ଭଲ ଭାବେ ପଢ଼ିବେ, ବୁଝିବେ। ତାପରେ ଆପଣଙ୍କର ଗୋଟିଏ କୋଠରୀ ଆସିବ। ସେଇ କୋଠରୀରେ ଆପଣ କ୍ଲିକ୍ ଚିହ୍ନ କରିବେ। ତ କ୍ଲିକ୍ ଚିହ୍ନ କଲା ପରେ ଶେଷରେ ଆପଣଙ୍କୁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଆପଣ ଅଟୋମେଟିକ୍ ଆପଣଙ୍କର ଅନଲାଇନରେ ଆପଣଙ୍କ ଲୋନ୍ ଆପ୍ଲାଏ ହୋଇଯିବ। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।